ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଏ ପ୍ରେସ୍ ବାର୍ତ୍ତା। ଯେତେବେଳେ କି ପୁରା ଦେଶ ଆଉ ଦେଶବାସୀ କୋଭିଡ-19 ବା କରୋନାର ପ୍ରହାରରେ ତ୍ରାହି ତ୍ରାହି ଆଉ ଡାକୁଛନ୍ତି ଆଉ ତ୍ରସ୍ତ ଅଛନ୍ତି, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଆଉ ଏହାର ନେତୃତ୍ୱ, କେନ୍ଦ୍ରଠାରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ଏମାନଙ୍କ ନେତୃତ୍ୱକୁ କରୋନା ଭୂତାଣୁ ଦେଖାଯାଉ ନାହିଁ। ଏମାନଙ୍କୁ କଂଗ୍ରେସ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନଙ୍କର ଭୂତ ହିଁ ଦେଖାଯାଉଛି। ଏଭଳି କଥାକୁ ନେଇ ବା ଏଭଳି ତଥ୍ୟକୁ ନେଇକି ଆଜିର ପ୍ରେସ୍ ବାର୍ତ୍ତା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେବେଠାରୁ କରୋନା ମହାମାରୀ ଏ ବିଶ୍ୱରେ ମୁଣ୍ଡ ଟେକିଲାଣି, ଏକଥା ସମସ୍ତେ ଜାଣିଛନ୍ତି କି କଂଗ୍ରେସ ଦଳ ପକ୍ଷରୁ ବିଶେଷ ଭାବରେ କଂଗ୍ରେସର ନେତା ଶ୍ରୀ ରାହୁଲ ଗାନ୍ଧୀ ବରାବର ଭାରତ ସରକାରଙ୍କୁ କହି ଆସୁଛନ୍ତି କି ଏ ମହାମାରୀର ରୂପ ନେବ ଆଉ ଏଥିପାଇଁ ସରକାରଙ୍କୁ ସମ୍ଭାବ୍ୟ ସମସ୍ତ ପ୍ରକାର ସତର୍କତା ଆଉ ଏହାର ନିଦାନ ମଧ୍ୟ ପ୍ରସ୍ତୁତ କରି ରଖିବାକୁ ପଡ଼ିବ। ଗତକାଲି ଏ ସମ୍ପର୍କରେ ଏବେ ସବୁଠାରୁ ଯେଉଁ ବଡ଼ ସମସ୍ୟା ମୁଣ୍ଡ ଟେକିଛି କରୋନା ବା କୋଭିଡ-19ର ଚିକିତ୍ସାକୁ ନେଇକି, ନିଦାନକୁ ନେଇକି, ତାହା ହେଉଛି ଟୀକାକରଣ ବା ଟୀକା ପ୍ରଦାନ। ଗତକାଲି କଂଗ୍ରେସ ନେତା ଶ୍ରୀ ରାହୁଲ ଗାନ୍ଧୀ ଏ ସମ୍ପର୍କରେ ଏକ ପ୍ରେସ୍ ମିଟ୍ କରିକି ସେଥିରେ ଅତି ଗୁରୁତ୍ୱପୂର୍ଣ୍ଣ କେତେଗୁଡ଼ିକ କଥା କହିଥିଲେ। ଆଉ ସେ କଥା ହେଉଛି କି ଭାରତବର୍ଷରେ ପରମାନେଣ୍ଟ କୋଭିଡର ଯଦି ଚିକିତ୍ସା, ତାହେଲେ ହେଉଛି ଟୀକାକରଣ, ଏହା ବିନା ପରମାନେଣ୍ଟ ସଲ୍ୟୁସନ ନାହିଁ। ଆଉ ସେ ଯୋଉ କଥାଟି କହିଲେ କି ସାରା ବିଶ୍ୱରେ ଭ୍ୟାକ୍ସିନେସନର ଯଦି କ୍ୟାପିଟାଲ ବୋଲି ବା ରାଜନୀତି ବା ରାଜଧାନୀ ବୋଲି କାହାକୁ ବିବେଚନା କରାଯାଏ, ତାହେଲେ ହେଉଛି ଭାରତ ହେଉଛି ସାରା ବିଶ୍ୱରେ ଟୀକାର ରାଜଧାନୀ, ଅର୍ଥାତ୍ ସବୁଠାରୁ ଅଧିକ ଟୀକା ଭାରତବର୍ଷରେ ହିଁ ମ୍ୟାନୁଫ୍ୟାକ୍ଚର ବା ଉତ୍ପାଦନ କରାଯାଏ ବା ତିଆରି କରାଯାଏ। ତା ସତ୍ତ୍ୱେ ଆଜି ଯଦି ଟୀକାର ଷ୍ଟାଟିଷ୍ଟିକ୍ସକୁ ନିଆଯାଏ, ତାହେଲେ ବିଶ୍ୱରେ ଯଦି 5% ହେଇଛି, ଆଉ ଯୋଉ ଯୋଉ ଦେଶ ଗୁଡ଼ିକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ଆଉ ତାଙ୍କର ଯୋଉ ଯୋଉ କ୍ୟାବିନେଟ କଲିଗ୍ସ ବା ନେତୃତ୍ୱ ଏ ବାବଦରେ ଜୋରଦାର ବିରୋଧୀଙ୍କୁ ଆଙ୍ଗୁଳି ଦେଖାଉଛନ୍ତି, ଭାରତର ମାତ୍ର ଟୀକା ଦିଆଯାଇଛି 3%। ଏହା ଯେକୌଣସି ନେତାଙ୍କ ପ୍ରତି, ଯେକୌଣସି ବ୍ୟକ୍ତି ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିବା ଦରକାର, ଏଇଥିପାଇଁ ଯେ ପ୍ରତ୍ୟେକ ଦିନ ଭାରତବର୍ଷରେ ହଜାର ହଜାର ଲୋକ କୋଭିଡ-19ରେ ମୃତ୍ୟୁବରଣ କରୁଛନ୍ତି ଆଉ ପ୍ରତ୍ୟେକ ଦିନ ଲକ୍ଷାଧିକ ଲୋକ ଏ କୋଭିଡ-19 ଭୂତାଣୁରେ ସଂକ୍ରମିତ ହେଉଛନ୍ତି। ଆଉ ଠିକ ସେହି ସମୟରେ ଯେତେବେଳେ ରାହୁଲ ଗାନ୍ଧୀଜୀ ଏହାକୁ ନେଇକି ଚିନ୍ତା ପ୍ରକଟ କରିଛନ୍ତି ଆଉ କଂଗ୍ରେସ ଚିନ୍ତା ପ୍ରକଟ କରୁଛି, ସେତିକି ବେଳେ ମିଳିତ ଭାବରେ ଏ ସମସ୍ତ ପ୍ରସ୍ତାବକୁ ସକାରାତ୍ମକ ଭାବରେ ଏହାକୁ ଗ୍ରହଣ କରିବା ପରିବର୍ତ୍ତେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅତ୍ୟନ୍ତ ନିର୍ଲଜ ଭାବରେ ସମସ୍ତ ରାଜନୈତିକ ସୌଜନ୍ୟତାକୁ ଭୁଲିକି ଅତ୍ୟନ୍ତ କୁତ୍ସିତ ଭାଷାରେ ଇଏ କଂଗ୍ରେସର ନେତା, କଂଗ୍ରେସର ଯେଉଁମାନେ ମୁହଁ ଟେକୁଛନ୍ତି ଆଉ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରୁଛନ୍ତି। ଏ ପ୍ରେସ୍ ବାର୍ତ୍ତା ନୁହଁ ରାହୁଲ ଗାନ୍ଧୀଙ୍କ ପାଇଁ ଅଭିବକ୍ତା ହେବା ପାଇଁ, କଥା ହେଉଛି କଂଗ୍ରେସର ଅଭିବକ୍ତା ଏବଂ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଜୀବନକୁ ନେଇକି ଅଭିବକ୍ତା ହେବାର। କେନ୍ଦ୍ର ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାହୁଲ ଗାନ୍ଧୀଜୀଙ୍କର ପ୍ରେସ୍ କନଫରେନ୍ସ ପରେ ଏକ ଟ୍ୱିଟ୍ କରିଛନ୍ତି। ଆଉ ସେ ଟ୍ୱିଟ୍ରେ ଯେଉଁ ଭାଷା ଯେଭଳି ଭାବରେ ଲେଖିଛନ୍ତି, ଏହା କୌଣସି କେନ୍ଦ୍ରୀୟ ନେତୃତ୍ୱ ବା ମନ୍ତ୍ରୀ ଶପଥ ନେଇଥିବା କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି, ଇଏ ଭାରତବର୍ଷର କେନ୍ଦ୍ରମନ୍ତ୍ରୀ। ଜଣେ ଆଇନ ନିର୍ମାତା ବା ଜଣେ ସାଂସଦ ଯେତେବେଳେ କୋଭିଡର ବ୍ୟବସ୍ଥାକୁ ନେଇକି ପ୍ରଶ୍ନ କରୁଛନ୍ତି, ଏଇଥିପାଇଁ କି ଥାର୍ଡ ୱେଭ୍ ବା ତୃତୀୟ ଲହର ଏବେ ମୁଣ୍ଡ ଟେକୁଛି, ଯଦି ଟୀକା ସମସ୍ତଙ୍କୁ ଠିକ ସମୟ ନ ଦିଆଯାଏ ତାହେଲେ ଭାଇରସ ମ୍ୟୁଟେସନ ହବ ଆଉ ତୃତୀୟ ଲହର ପୁଣି ଜୋରଦାର ହମଲା କରିବ ଭାରତୀୟ ନାଗରିକଙ୍କ ଉପରେ। ତେଣୁ ସମସ୍ତଙ୍କ ଜୀବନ ଏବେ ସଙ୍କଟରେ, ଏଭଳି ଏକ ଆଶଙ୍କା ପ୍ରକାଶ ପାଉଛି। ଆଉ ତାକୁ ଯେତେବେଳେ ଇଏ ପ୍ରଧାନମନ୍ତ୍ରୀଙ୍କର, ଭାରତ ସରକାରଙ୍କର ନଜରକୁ ଆଣିବାକୁ ପ୍ରୟାସ କରୁଛନ୍ତି, ଏଇଥିପାଇଁ ଯେ ବାରମ୍ବାର କଂଗ୍ରେସ ପକ୍ଷରୁ, ବିରୋଧୀ ଦଳଙ୍କ ପକ୍ଷରୁ କୁହାଯାଉଛି ଆପଣ ସର୍ବଦଳୀୟ ବୈଠକଟି ଡାକନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କରୁନାହାନ୍ତି। ଯଦି ସର୍ବଦଳୀୟ ବୈଠକଟେ ଡକାଯାଆନ୍ତା, ଅନ୍ତତଃ ପକ୍ଷେ ଏ କଥା ଗୁଡ଼ିକ ସରକାରଙ୍କ ସହିତ ସିଧାସଳଖ ଆଲୋଚନା ହେଇଯାଆନ୍ତା।
ଯେତେବେଳେ ପ୍ରେସ୍ ମିଟ୍ଟା କରାଯାଉଛି, ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା, ଏକ ରାଜନୈତିକ ପ୍ରକ୍ରିୟା, ଏ ଗଠନମୂଳକ ରାଜନୀତିର କଥା। ସେତିକିବେଳେ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି କି ରାହୁଲ ଗାନ୍ଧୀ ଯେଭଳି ଭାବରେ ସେ କହିଛନ୍ତି ବ୍ଲାବରିଂ ୱିଥ୍ ୟୁଜଲେସ୍ ୱାର୍ଡସ୍, ଅର୍ଥାତ୍ ଇଏ ଖାଲି ବକବକ ହଉଛନ୍ତି, ମନ ଇଚ୍ଛା ଗପୁଛନ୍ତି, କୌଣସି ଭିତ୍ତି ନଥିବା, ଅତ୍ୟନ୍ତ ମୁଣ୍ଡକୁ ନ ଲଗେଇକି ବୁଦ୍ଧିକୁ ନ ଲଗେଇ ଗପୁଛନ୍ତି, ଏଇଭଳି ଭାଷା କହିଛନ୍ତି। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦେଶ କଂଗ୍ରେସ ପକ୍ଷରୁ ବା କଂଗ୍ରେସ ଦଳ ପକ୍ଷରୁ ଆମର କେତେ ଗୁଡ଼ିକ ପ୍ରଶ୍ନ ଯେ ରାହୁଲ ଗାନ୍ଧୀ ଆଉ କଂଗ୍ରେସର ନେତାଙ୍କୁ ସମାଲୋଚନା କରିବା ଆପଣଙ୍କୁ ଟିକେ ଶସ୍ତା ପଡୁଛି ଆଉ ଟିକେ ସହଜ ପଡୁଛି, ଏଇଥିପାଇଁ ଯେ ଆମେ ଗଣତାନ୍ତ୍ରିକ ମୂଲ୍ୟବୋଧର ସହିତ ରାଜନୀତି କରୁଛୁ, ଅଭଦ୍ରାମୀର ସହିତ ରାଜନୀତି କରୁନାହୁଁ ବୋଲି ଆପଣ ଏଇଭଳି ଭାବରେ ଶବ୍ଦ ବ୍ୟବହାର କରୁଛନ୍ତି, ମେନିପୁଲେଟେଡ ଟୁଲକିଟ୍ ତିଆରି କରୁଛନ୍ତି, ଏସବୁ କିଛି ଆପଣ କରୁଛନ୍ତି। ଆପଣଙ୍କର କହୁଛନ୍ତି ତାଙ୍କର ଜ୍ଞାନ ନାହିଁ। ଏ ଜ୍ଞାନ କଥା ଆମେ ଆସିବୁ କି ପ୍ରଧାନ ସେବକଙ୍କ ଜ୍ଞାନ ଉପରେ ଆମେ ପ୍ରଶ୍ନ କରୁନାହୁଁ। ସାରା ଦେଶ ଦୁନିଆ ଜାଣିଛି ସେ କିଭଳି ଭାବରେ ଭୁଲ ତଥ୍ୟକୁ ଅନେକ ସମୟରେ ବିଶ୍ୱବାସୀଙ୍କ ପାଖରେ ଦେଇକି ଲଜ୍ଜିତ ହେଇଛନ୍ତି। ଆମେ ଏଇ କଥା କହୁଛୁ ଯେ ଧର୍ମେନ୍ଦ୍ର ବାବୁ, ଏଇ କଥା ଗୁଡ଼ିକ, ରାହୁଲ ଗାନ୍ଧୀଙ୍କ କଥା ଗୁଡ଼ିକ ଖୁବ ବାଧିଲା। ୟାଠାରୁ ଆହୁରି କଟୁ ଆଉ କଡ଼ା ଭାଷାରେ ମାନ୍ୟବର ଅଦାଲତ, ମାନ୍ୟବର ହାଇକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ ମାନେ କେନ୍ଦ୍ର ସରକାର ଆଉ ମୋଦି ସରକାରଙ୍କୁ ଭର୍ତ୍ସନା କରିଛନ୍ତି, କିନ୍ତୁ ଆପଣଙ୍କର ଆଙ୍ଗୁଳି ଉଠି ନାହିଁ। ଏଇଥିପାଇଁ କି ଆପଣ ଆଙ୍ଗୁଳି ଉଠେଇ ପାରିବେ ନାହିଁ। ଆପଣ ସେଇ ଜାଗାରେ କରିବେ ଯୋଉମାନଙ୍କ ଉପରେ ଆପଣ ଦାଦାଗିରି ଦେଖେଇ ପାରିବେ, ତାହା ପୁଣି ଯଥୋଚିତ ନୁହଁ। ଏ ଅନୁଚିତ ଅଭଦ୍ରାମୀ ଟିକେ ବନ୍ଦ କରନ୍ତୁ। 12 ଅଗଷ୍ଟ 2020ରେ ଏ ଟୀକାକରଣକୁ ନେଇକି ସମସ୍ତେ ଅନେକ କଥା କହିସାରିଲେଣି, ଆପଣ ମୁଣ୍ଡ ପୁରଉନାହାନ୍ତି, କେନ୍ଦ୍ର ସରକାର ଚୁପଚାପ ଖସିଗଲେ। 12 ଅଗଷ୍ଟ 2020ରେ ସମ୍ଭାବ୍ୟ କୋଭିଡ-19 ଟିକାର କିଭଳି ଭାବେ ଉପଲବ୍ଧି ହେବ, ଏହାକୁ ନେଇକି ଏକ ଜାତୀୟ ବିଶେଷଜ୍ଞ କମିଟି ଯୋଉ ଗଠନ କରାଯାଇଥିଲା, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି, ଆପଣ ସରକାର କରିଥିଲେ। ଏ ଜାତୀୟ ବିଶେଷଜ୍ଞ କମିଟି ବୈଠକ ବସିଥିଲା 12 ଅଗଷ୍ଟ 2020 ଦିନ। PIB ଏକ ପ୍ରେସ୍ ରିଲିଜ, ସମସ୍ତଙ୍କ ପାଇଁ ପ୍ରେସ୍ ରିଲିଜଟେ ବାଣ୍ଟିଥିଲେ। ଏ ମିଟିଂର କଣ କଣ ହେଇଥିଲା ତା ବଣ୍ଟା ଯାଇଥିଲା। ଏଥିରେ ସ୍ପଷ୍ଟ ଭାବରେ ସବୁ କଥା ଆଲୋଚନା କରାଯାଇଥିଲା। କୋଉଠୁ ଟୀକା ଆସିବ, କେତେ ଖର୍ଚ୍ଚ କରାଯିବ, ବିଦେଶ କମ୍ପାନୀ ତିଆରି କରିବେ ନା ଭାରତୀୟ କମ୍ପାନୀ ତିଆରି କରିବେ, ଏଥିପାଇଁ ମାନବ ସମ୍ବଳ କୋଉଠୁ ଆସିବ, ଏଥିପାଇଁ ଡିଜିଟାଲ ପ୍ଲାଟଫର୍ମ ବା ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର କିଭଳି ଭାବେ ତିଆରି କରାଯିବ, ଆଉ ୟାର ଜନସଂଖ୍ୟା କେତେ ଲୋକଙ୍କୁ ଟୀକା ଦିଆଯିବ, କୋଉ ବର୍ଗର ଲୋକଙ୍କୁ ଟୀକା ଦିଆଯିବ, ଏ ସବୁ କଥା ଅତ୍ୟନ୍ତ ସବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଆଉ ଯୋଉ ପ୍ରେସ୍ ଲିଷ୍ଟ ଦିଆଯାଇଥିଲା, ଧର୍ମେନ୍ଦ୍ର ବାବୁ, ପ୍ରେସ୍ ରିଲିଜର ଶେଷ ଧାଡ଼ିଟାକୁ ଆମେ ପଢିବାକୁ ଚେଷ୍ଟା କରୁଛୁ। ଏ ଶେଷ ଧାଡ଼ି ଉପରେ ହିଁ ରହିଛି ଆପଣଙ୍କର ପୁରା ରାଜନୈତିକ ଦର୍ଶନ, ବିରୋଧୀଙ୍କ ପ୍ରତି କେତେ ଆପଣଙ୍କର ସମ୍ମାନ ରହିଛି ଆଉ ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି କେତେ ସମ୍ମାନ ରହିଛି, ଇଏ ଶେଷ ଧାଡ଼ିରେ ହିଁ ରହିଛି। ସାରା ରାଜ୍ୟବାସୀ ଆଉ ଦେଶବାସୀ ଜାଣିବା ଦରକାର କି ଆପଣଙ୍କର ସୂକ୍ଷ୍ମ ରାଜନୀତି କିଭଳି ଭାବେ ଧରା ପଡୁଛି। ଇଏ ଭାରତବାସୀ ଆଉ ରାଜ୍ୟବାସୀଙ୍କର ଏବେ ଧନ ଜୀବନର ବିପରୀତ ଯାଉଛି, ଆପଣ ସମସ୍ତଙ୍କୁ ବିପଦରେ ପକେଇଛନ୍ତି। ଇଏ ଶେଷ ଧାଡ଼ିଟି ଲେଖୁଛନ୍ତି ଯେ ଜାତୀୟ ବିଶେଷଜ୍ଞ କମିଟି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆଉ specially constituted for vaccination of COVID-19। ଏଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଟୀକା ପାଇବା ପାଇଁ, ଓଡ଼ିଆରେ ମୁଁ ପଢି ଦଉଛି, ଯେ ଟୀକା ପାଇବା ପାଇଁ ଅନ୍ୟ କୌଣସି ମାର୍ଗ ଅବଲମ୍ବନ ନ କରିବା ପାଇଁ ଏ ବିଶେଷଜ୍ଞ ସମିତି ପକ୍ଷରୁ ସମସ୍ତ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଉଛି। ଅର୍ଥାତ୍ କୌଣସି ରାଜ୍ୟ କୌଣସି ସୋର୍ସରୁ କେହି ଇଣ୍ଡିଭିଜୁଆଲି ନିଜର ପ୍ରଶାସନିକ କଳକୁ ବ୍ୟବହାର କରିକି ନିଜ ରାଜ୍ୟବାସୀଙ୍କୁ ଟୀକା ଦେବା ପାଇଁ କୌଣସି ଉଦ୍ୟମ କରିବେ ନାହିଁ କୌଣସି ପ୍ରକାରରେ। ଏକ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଗଲା ଯେ କେହି କରିବେ ନାହିଁ। ସମସ୍ତେ ଆପଣ ଚୁପଚାପ ବସିବା ପରେ ଆପଣ ଚୁପଚାପ ଖସିଗଲେ, ତାପରେ କହିଲେ ରାଜ୍ୟମାନେ ଟିକେ ସବୁ ନିଜ କାମ କରିବେ। ଏଇ ପ୍ରଶ୍ନକୁ ଯେତେବେଳେ ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି, ଆପଣ ସୁନ୍ଦର ଭାବରେ ଟ୍ୱିଟଟେ କରିଦେଇକି ନିଜ ପ୍ରଧାନ ସେବକକୁ ଆଉ ପ୍ରଧାନମନ୍ତ୍ରୀଙ୍କୁ ଖୁସି କରିବା ପାଇଁ ଯୋଉ କାମଟି କରୁଛନ୍ତି, ଏହା ଭାରତବାସୀ ଠିକ ଭଲ ଭାବରେ ଜାଣିଛନ୍ତି। ଆପଣ ରାହୁଲ ଗାନ୍ଧୀଙ୍କୁ କହିଲେ ଯୋଉ ଭାଷାଟି ତାର ଯଦି ଅନୁବାଦ କରାଯାଏ ଯେ ବକବକ କରୁଛନ୍ତି, ନୌଟଙ୍କି କରୁଛନ୍ତି, ଇଏ ରାହୁଲ ଗାନ୍ଧୀଙ୍କର ଦେଖାଗଲା। ସମାନ କଥା ସୁପ୍ରିମକୋର୍ଟ କହିଲେ ଆଉ ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିଲେ ଏ 4 ମେର କଥା ଯେ କେନ୍ଦ୍ର ସରକାର ଯେଭଳି ଭାବରେ କାମ କରୁଛନ୍ତି, ଇଏ ଠିକ ବାଲିରେ ଅଷ୍ଟ୍ରିଚ ବା ଓଟ ପକ୍ଷୀ ମୁଣ୍ଡ ପୋତି ଦେଇକି ବ୍ୟବହାର କରିବା ସଦୃଶ। ଅର୍ଥାତ୍ ମୋଦି ସରକାର ଏକ ଓଟ ପକ୍ଷୀ। ଚୁପ୍ ବସିଲେ ଆପଣ।
ଏତେ କୁହାଳିଆ ଅଛନ୍ତି ଆପଣଙ୍କର, କାହା ପାଟିରୁ କଥା ବାହାରିଲା ନାହିଁ। ଆପଣ ଏତେ ସୁନ୍ଦର ଭାବରେ ଟ୍ୱିଟ୍ କରୁଛନ୍ତି, ଗୋଟିଏ ଟ୍ୱିଟ୍ ଲେଖିଲେନି, ଆପଣ କରିପାରିବେ ନାହିଁ। ଏଇଥିପାଇଁ ଆମେ କହୁଛୁ ଏ ଅନୁଚିତ ଅଭଦ୍ରାମି ଟିକେ ବନ୍ଦ ହଉ ଗଣତନ୍ତ୍ରରେ। ଏଥିସହିତ ଆପଣଙ୍କ ଦଳର ଯେଉଁମାନେ ଅଛନ୍ତି ନେତୃତ୍ୱରେ, ବରିଷ୍ଠ ନେତୃତ୍ୱଙ୍କ କଥା କହୁଛି, ମନ୍ତ୍ରିମଣ୍ଡଳ ଯେଉଁମାନେ ରହିଛନ୍ତି, ଏମାନଙ୍କ ଭିତରେ ତାଳମେଳ ବିଲକୁଲ ନାହିଁ ଆଉ ଅଜ୍ଞତା ଭିତରେ ଭ୍ୟାକ୍ସିନେସନ କାର୍ଯ୍ୟ ଚାଲିଛି। 27 ମେ, 2 ଦିନ ତଳର କଥା ଆମେ କହୁଛୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଟଙ୍କା ଦବା ଲୋକ ଆଜ୍ଞା, ଏ ସବୁର ଅର୍ଥ ଭିତରେ ସେଇ ରହିଛି। ଏବେ ଆରବିଆଇ ଡିଭିଡେଣ୍ଡ ଦେଇଛି 99,000 କ୍ରୋର, ଯାହାକୁ ନେଇକି ମାଡ୍ରାସ ହାଇକୋର୍ଟ ଆଉ କେରଳ ହାଇକୋର୍ଟ ଉଭୟ ପ୍ରଶ୍ନ କରିଛନ୍ତି ଯେ 99,000 କୋଟି ଟଙ୍କା ଆପଣ ନେଇକି କରିବେ କଣ, ତାକୁ ଭ୍ୟାକ୍ସିନ ଖର୍ଚ୍ଚ କରାଯାଉ। ମାଦ୍ରାସ ହାଇକୋର୍ଟ ଆଉ କେରଳ ହାଇକୋର୍ଟ କହିଲେ ଯେ 137 କୋଟି ଜନସଂଖ୍ୟା ପାଇଁ 250 ଟଙ୍କା ହିସାବରେ, ଡୋଜ ହିସାବରେ ଯଦି ଆପଣ ଖର୍ଚ୍ଚ କରୁଛନ୍ତି ଟୀକା ପାଇଁ, ତାହେଲେ 34,000 ଆପଣଙ୍କର ଖର୍ଚ୍ଚ ହବ, 1000 କ୍ରୋର ଖର୍ଚ୍ଚ ହବ ଟିକାରେ। ଆପଣ କାହିଁକି ସେ ପଇସା ଖର୍ଚ୍ଚ କରୁନାହାନ୍ତି? ୟା ଉପରକୁ ଆହୁରି 55,000 କ୍ରୋର୍ସ ଆପଣଙ୍କ ପାଖରେ ବଳକା ରହୁଛି। ଏକଥା କୋର୍ଟ ନିଜେ କହୁଛନ୍ତି, ରାହୁଲ ଗାନ୍ଧୀ କହିଲା ବେଳକୁ ବାଧି ଯାଉଛି ଆପଣଙ୍କୁ। ଇଏ ପ୍ରସଙ୍ଗ ଆଡୁ ମୁହଁ ବଦଳାଇବା ପାଇଁ ଓଠପକ୍ଷୀ ହବା ଛାଡ଼ନ୍ତୁ। ଦିଲ୍ଲୀ ହାଇକୋର୍ଟ କଣ କହିଲେ? କେନ୍ଦ୍ର ସରକାର, you may be blind but not the court. ଆପଣଙ୍କୁ ଦୃଷ୍ଟିହୀନ, ଅନ୍ଧ ବୋଲି କହିଲେ। ଆପଣଙ୍କ ସରକାର ଆଖି ଥିଲା ଭଳି କାର୍ଯ୍ୟ କରୁନାହିଁ। ଇଏ ଏଇ ଦେଶର ଅଦାଲତ, ଏଇ ଦେଶର ଉଚ୍ଚତମ ନ୍ୟାୟାଳୟ, ଏଇ ଦେଶର ଉଚ୍ଚ ନ୍ୟାୟାଳୟ ଆପଣଙ୍କ ବିଷୟରେ କହୁଛନ୍ତି। ଇଏ କୌଣସି ଫରେନ୍ ମିଡିଆକୁ ଆମେ ଉଦ୍ଧୃତ କରୁନାହୁଁ, କାରଣ ଆପଣଙ୍କୁ ଫଟାକ ସେ ମୌକା ମିଳିଯିବ ଇଏ ରାଷ୍ଟ୍ରବାଦ ବାବଦରେ ଖେଳିବା ପାଇଁ। ଅସୁବିଧା ଏଇଠି ହେଇଛି ଧର୍ମେନ୍ଦ୍ର ବାବୁ ଯେ ଭାରତୀୟ ଜନତା ପାର୍ଟିର ଯୋଉ ଜାଗାରେ ଷ୍ଟ୍ରେଙ୍ଗଥ ରହିଛି, ସବୁଠାରୁ ମୁଖ୍ୟ ଅସ୍ତ୍ର ଯୋଉଟାକୁ ଆପଣ ସବୁବେଳେ ବ୍ୟବହାର କରନ୍ତି, ଆଉ ସେଇଟା ହଉଛି କଣ? କଣ୍ଟ୍ରୋଲ ଦ ନାରେଟିଭ୍ସ। ଆପଣ ହିଁ କଣ ମତ ଯିବ ବାହାରକୁ, ଏଇଟା ସବୁବେଳେ ନିୟନ୍ତ୍ରଣ କରୁଥିଲେ। ଆଉ କୋଭିଡ-19 ଆପଣଙ୍କର ସେ ନାରେଟିଭ୍ସର କଣ୍ଟ୍ରୋଲ କରିବା ଆପଣଙ୍କ ହାତରୁ ଖସି ଯାଇଛି, କାରଣ ପ୍ରତ୍ୟେକ ପରିବାର ଚିହ୍ନା ଜଣା ତାଙ୍କର ପରିବାର ସଦସ୍ୟ ବା ମହଲ୍ଲାର କିଏ ନା କିଏ ମୃତ୍ୟୁବରଣ କରୁଛନ୍ତି କୋଭିଡ-19ରେ। ତେଣୁ ଆପଣ ଆଉ ସେ ଯୋଉ ନାରେଟିଭ୍ସକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ଯେଉଁଥିପାଇଁ ଏଇଭଳି ରଣନୀତିକୁ ଆପଣାଉଛନ୍ତି। ନିର୍ମଳା ସୀତାରମଣ 27 ତାରିଖ ଦିନ ଟ୍ୱିଟ୍ କରୁଛନ୍ତି ଯେ ପୃଥିବୀର କୌଣସି ଦେଶ ପିଲାମାନଙ୍କୁ ଟୀକା ଦେଉନାହିଁ ବା ଦିଆଯାଉ ନାହିଁ। ଆଉ ଏକଥା କହୁଛନ୍ତି କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୋଉ ଜାଗାରେ କହିନାହିଁ ଯେ ପିଲାମାନଙ୍କୁ ଟୀକା ଦେବା ଦରକାର। ତୃତୀୟ ଲହର କଥା ଆମେ କହୁଛୁ, ଯୋଉ କଥା ରାହୁଲ ଗାନ୍ଧୀ କହୁଛନ୍ତି। ଇଏ ଆହୁରି ଜୋରଦାର କଥା ଉଠୁଛି, ପ୍ରସ୍ତୁତିର କଥା ଉଠୁଛି। ଯୋଉ ଭୁଲ ଆପଣ କଲେ ଦ୍ୱିତୀୟ ଲହରରେ, ଏବେ ସେଇ କଥା ଉଠୁଛି। ଯେତେବେଳେ ତୃତୀୟ ଲହର କଥା ଉଠୁଛି, 27 ତାରିଖ ଦିନ କେନ୍ଦ୍ରର ଅର୍ଥମନ୍ତ୍ରୀ, ଆପଣଙ୍କର କ୍ୟାବିନେଟ କଲିଗ ନିର୍ମଳା ସୀତାରମଣଜୀ କଣ କହୁଛନ୍ତି ଯେ କୌଣସି ଦେଶ ବିଶ୍ୱରେ ଦେଇନାହିଁ, ତେଣୁ ଭାରତ ଦବା ଆବଶ୍ୟକ, ଭାରତ ଦବ ନାହିଁ। 27 ତାରିଖ ଦିନ 3ଟା 23 ଅପରାହ୍ନରେ ଟ୍ୱିଟ୍ ହଉଛି, ତାକୁ ପିଆଇବି ଟ୍ୱିଟ୍ କରୁଛି, ତାକୁ ନୀତି ଆୟୋଗର ଯିଏ ଅଛନ୍ତି ଡକ୍ଟର ଭି.କେ. ପଲ୍, ସିଏ ତାକୁ ଟ୍ୱିଟ୍ କରୁଛନ୍ତି। ଇଏ ତାଙ୍କ ଟ୍ୱିଟ୍କୁ ପୁଣି ନେଇକି ଆଉ ଥରେ ଇଏ ରିଟ୍ୱିଟ୍ କରୁଛନ୍ତି ତାକୁ ନେଇକି। ଏକଥା ଆପଣ କେହି ଜାଣିପାରିଲେ, କେତେ ବଡ ଲଜ୍ଜିତ କଥା। ତାପରେ ତୁରନ୍ତ ଟ୍ୱିଟ୍ ଆସୁଛି ଯେ ଆମେରିକାରେ, ୟୁନାଇଟେଡ ଆରବ ଏମିରେଟ୍ସରେ, ସାଉଦି ଆରବିଆରେ, କାନାଡାରେ, ଏ ସବୁ ଦେଶରେ ପିଲାମାନଙ୍କୁ ଟୀକା ଦିଆଗଲାଣି କେବେଠାରୁ। 12 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଟୀକା ଦିଆଯାଉଛି। ତୁରନ୍ତ ଠିକ 4-5 ଘଣ୍ଟା ଭିତରେ ଆପଣ କାହିଁକି ଟ୍ୱିଟ୍ ବଦଳେଇଲେ ନିର୍ମଳା ସୀତାରମଣ? କାହିଁକି ନୀତି ଆୟୋଗର ଡକ୍ଟର ଭି.କେ. ପଲ୍ ଯିଏ ଅଛନ୍ତି, ସେ କାହିଁକି ଟ୍ୱିଟର ବଦଳେଇଲେ ଆଉ ନିଜକୁ ସ୍ୱୀକାର କଲେ? ଅର୍ଥାତ୍ ଯଦି ଭାରତବର୍ଷର ନେତୃତ୍ୱର ଯୋଉମାନେ ଏକଦମ ସର୍ବୋଚ୍ଚ ସ୍ତରରେ ଅଛନ୍ତି, ଆପଣଙ୍କର କ୍ୟାବିନେଟ କଲିଗ ମାନେ, ଯଦି ଏମାନଙ୍କର ଚିନ୍ତାଧାରା ଏଇଆ, ଏପର୍ଯ୍ୟନ୍ତ ଭାବୁଛନ୍ତି ପିଲାମାନଙ୍କୁ କେହି ଟୀକା ଦଉନାହାନ୍ତି, ଆପଣ କୋଉ ଦୁନିଆ ରହୁଛନ୍ତି? ଯୋଉ ଟ୍ୱିଟର କଥା ଉଠୁଛି ଆଜ୍ଞା, ଆପଣ ଇଣ୍ଟରନେଟରେ କଥା କହୁଛନ୍ତି, ଟ୍ୱିଟରରେ, ସୋସିଆଲ ମିଡିଆରେ କଥା କହୁଛନ୍ତି, ସେଇ ଟ୍ୱିଟର, ସୋସିଆଲ ମିଡିଆ ଚାରିଆଡେ ବୁଲୁଛି ଫଟୋ ସହିତ ଯେ କୋଉ କୋଉ ଦେଶ ଗ୍ୟାଜେଟ, କୋଉ କୋଉ ଦେଶ ନୋଟିଫିକେସନ କରିଛନ୍ତି, କୋଉ କୋଉ ଦେଶ ପିଲାମାନଙ୍କୁ ଟୀକା ଦିଆହଉଛି, ଆଉ କୋଉ କୋଉ ଟୀକା ଦିଆହଉଛି ସେ କଥା ମଧ୍ୟ ମେନସନ କରାଯାଇଛି। ଫାଇଜର ଟୀକା ଦିଆଯାଉଛି, ଜନସନର ଟୀକା ଦିଆଯାଉଛି, ସବୁ ଟୀକା ଗୋଟେ ମେନସନ କରାଯାଇଛି। ତାପରେ ଆପଣ ଟ୍ୱିଟରକୁ ପୁଣି କରେକ୍ସନ କରୁଛନ୍ତି। ସେ ପର୍ଯ୍ୟନ୍ତ ଆପଣଙ୍କୁ ଜଣା ନାହିଁ ଯେ ଭାରତବର୍ଷର ପିଲାମାନଙ୍କୁ ଟୀକା ଦେବାର ପ୍ରାଥମିକତା ଅଛି କି ନାହିଁ ଆଉ ବିଶ୍ୱରେ ଆରମ୍ଭ ହେଲାଣି ବୋଲି। ଆଉ ଯେତେବେଳେ ରାହୁଲ ଗାନ୍ଧୀ କହୁଛନ୍ତି, ସେତେବେଳେ ଆପଣ ଏଇଭଳି ଅସୌଜନ୍ୟ ତରିକାରେ ଟ୍ୱିଟ୍ କରୁଛନ୍ତି ଜଣେ କେନ୍ଦ୍ରମନ୍ତ୍ରୀ ହିସାବରେ, ଯେତେବେଳେ ସାରା ଭାରତବର୍ଷ ଲୋକ ତ୍ରାହି ତ୍ରାହି ଡାକୁଛନ୍ତି? ଇଏ ହଉଛି ଆପଣଙ୍କର ରାଜନୈତିକ ମୂଲ୍ୟବୋଧ ଦର୍ଶାଉଛି। ମୁଁ ସେଇ କଥା କହିଲି, ବାରମ୍ବାର ଏ କଥାକୁ ନେଇକି, ପିଏମ୍ କେୟାର୍ସ ଫଣ୍ଡକୁ ନେଇକି ଜୋରେ ଆପଣ ତାଳି ପିଟୁଛନ୍ତି, ଛାତି ବାଡ଼ଉଛନ୍ତି। ପିଏମ୍ କେୟାର୍ସରୁ ଯୋଉ ଭେଣ୍ଟିଲେଟର ଯାଇଛି, ଏ ଭେଣ୍ଟିଲେଟର ବାବଦରେ ସବୁଆଡୁ ଅଭିଯୋଗ ଆସୁଛି ଯେ ଏଗୁଡ଼ିକ ପ୍ରାୟତଃ କାର୍ଯ୍ୟ କରୁନି, ଅନେକ ଅକାମୀ ଆଉ ଏ କାମରେ ଲାଗୁନାହିଁ। ଏ କଥାକୁ ଆପଣ ତୁରନ୍ତ କାଟି ଦେଇ ପାରନ୍ତି ଏପଟ ସେପଟ ଷ୍ଟାଟିଷ୍ଟିକ୍ସ ଦେଇକି। ଏ ଗତ ସପ୍ତାହ, ଏଇ ସପ୍ତାହର କଥା, ବମ୍ବେ ହାଇକୋର୍ଟ ସ୍ପଷ୍ଟ ଭାବରେ କେନ୍ଦ୍ରକୁ ଲେଖିଲେ ଯେ ପିଏମ୍ କେୟାର୍ସ ଫଣ୍ଡରୁ ଆସିଥିବା ଭେଣ୍ଟିଲେଟର ଗୁଡ଼ିକ ପ୍ରାୟ ସବୁ ଖରାପ ଅଛି। କାହିଁକି ଆଉ ଏ ଖରାପ ଭେଣ୍ଟିଲେଟର କିଭଳି ଭାବେ ଆସିଲା ମହାରାଷ୍ଟ୍ରକୁ? ଇଏ ବମ୍ବେ ହାଇକୋର୍ଟର ଅବଜରଭେସନ, ଏଇଟା ରାହୁଲ ଗାନ୍ଧୀଙ୍କର ଅବଜରଭେସନ ନୁହଁ। ଆପଣଙ୍କ ଦଳର ଆଉ ଜଣେ ବରିଷ୍ଠ ମନ୍ତ୍ରୀ, ଆପଣଙ୍କ ଦଳର ପୂର୍ବରୁ ସେ ସଭାପତି ଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ନୀତିନ ଗଡ଼କରୀ କିଛି ଦିନ ତଳେ କହିଲେ ଯେ ଟୀକା କାହିଁକି ଗୋଟେ କମ୍ପାନୀ, ଦୁଇଟି କମ୍ପାନୀକୁ, 10-15ଟି କମ୍ପାନୀକୁ ଦିଆଯାଉ। ପରେ ସିଏ ଭୁଲ ସ୍ୱୀକାର କଲେ ଆଉ ତାଙ୍କ କଥାକୁ ଫେରେଇଲେ। କଣ ପାଇଁ? ତାଙ୍କୁ ଏପର୍ଯ୍ୟନ୍ତ ଜଣା ନାହିଁ ଯେ ଅଲରେଡି 10ଟି କମ୍ପାନୀକୁ ଦିଆସରିଲାଣି, 12ଟି କମ୍ପାନୀ ସହିତ କଥାବାର୍ତ୍ତା ସରିଲାଣି ମ୍ୟାନୁଫ୍ୟାକ୍ଚର କରିବା ପାଇଁ। ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ନେତୃତ୍ୱ କାହାର କାହା ସହିତ ନାହିଁ। ୟାଠାରୁ ବଡ ଲଜ୍ଜାଜନକ ହାସ୍ୟାସ୍ପଦ କଥା କଣ ଥାଇପାରେ ମାନ୍ୟବର ମନ୍ତ୍ରୀ ମହୋଦୟ? କିନ୍ତୁ ଆପଣ ଜଗିକି ବସିଛନ୍ତି, ଏ କୋଭିଡ ଭୂତାଣୁ ଦେଖିବେ ନାହିଁ, ମାନ୍ୟବର ଅଦାଲତ ମାନଙ୍କର ଟିପ୍ପଣୀକୁ ମଧ୍ୟ ଆପଣ ଗୁରୁତ୍ୱ ଦେବେ ନାହିଁ। ମଥା ତକେଇକି ଠିକ ଯେତେବେଳେ ସେ ଆସିଲା ଭଳିଆ, ଯେତେବେଳେ ଝଡ଼ ବାତ୍ୟା ଆସିବ, ଅଷ୍ଟ୍ରିଚ ଭଳି ଠିକ ମୁଣ୍ଡ ପୋତି ଦେବେ। ଆଉ ଠିକ ଏସବୁ ଗଲା ପରେ କଂଗ୍ରେସ ଭୂତ ଆପଣଙ୍କୁ ଦେଖାଯାଉଛି। ଆପଣ କଂଗ୍ରେସକୁ ନିନ୍ଦା କରନ୍ତୁ, ମନା ନାହିଁ, କିନ୍ତୁ ଏ ଭୂତାଣୁକୁ କିଭଳି ଭାବେ ଲୋକ ନିର୍ବାଚିତ କରିଛନ୍ତି, ଏ ଭୂତାଣୁକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇ ପାରିବ, ମୁକାବିଲା କରାଯାଇ ପାରିବ, ଏ ସମ୍ପର୍କଟି ଭାବନ୍ତୁ। ଆଉ ବିଦେଶର ମିଡିଆ କଥା ଆମେ କହିବାକୁ ଚାହୁଁନୁ। ସବୁଠାରୁ ବଡ଼ କଥା ହେଲା ଯେ ଏବେ ପ୍ରଧାନ ସେବକଙ୍କର ଯାହା ଭାବମୂର୍ତ୍ତି ଥିଲା ଏ ଧୂଳିସାତ ହେଇଛି। ଆପଣମାନେ ଯେତେ ପ୍ରୟାସ କରନ୍ତୁ, ଗାଳି ଗୁଲଜ ଦେଇକି ହବ ନାହିଁ। କେବଳ କୋଭିଡ ଆଉ ଟୀକାକରଣକୁ ଯଦି ଆପଣ ଠିକ ଠାକ ସମୟରେ ଦେଇପାରିଲେ, ୟା ପରେ ରାଜନୀତି ନ କରିକି, ତାହେଲେ ଆପଣ ପ୍ରଧାନ ସେବକଙ୍କର ଭାବମୂର୍ତ୍ତି କିଛି ବଞ୍ଚି ଯାଇପାରେ। ଆଉ ଏଇଭଳି ଅଶାଳୀନ ଅଭଦ୍ରଚିତ ଭାଷାରେ ଆପଣ ଏ ଟ୍ୱିଟ୍ କରିକି ଯେଉଁମାନେ ଏ ପ୍ରସଙ୍ଗକୁ ଉଠାଉଛନ୍ତି, ଆପଣ ସେ ପ୍ରସଙ୍ଗକୁ ସକାରାତ୍ମକ ସ୍ତରରେ ନିଅନ୍ତୁ। ଓଡ଼ିଶାବାସୀ ବାରମ୍ବାର ଏକଥା ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି। 2020 ଫାର୍ଷ୍ଟ ଫେଜ୍ରେ ଫେବୃଆରୀ 28 ପରଠାରୁ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଆପଣ ଓଡ଼ିଶା ମାଟି ମାଡ଼ିଲେ ନାହିଁ। ଏବେ ମଧ୍ୟ ସମାନ କଥା ଉଠୁଛି, କିନ୍ତୁ ଆପଣ କ'ଣ କହୁଛନ୍ତି ଯେ ଆପଣ ସବୁକିଛି ଫୋନରେ କରିପାରୁଛେ। ପ୍ରଶ୍ନ ଆମେ ଉଠେଇବାକୁ ଚାହୁଁନାହୁଁ। ତେବେ ପ୍ରେସ୍ ବାର୍ତ୍ତାରେ ଏତିକି କେବଳ ଅନୁରୋଧ ଯେ ଆପଣ ଅନ୍ତତଃ ପକ୍ଷେ ଏ ଗଣତନ୍ତ୍ରରେ ଶୁଦ୍ଧ ଆଉ ଶାନ୍ତିପୂର୍ଣ୍ଣ ପରମ୍ପରା ଗୋଟେ ବଜାୟ ରଖନ୍ତୁ। ଅଭଦ୍ରଚିତ ପ୍ରତିକ୍ରିୟା ଆଉ ଟ୍ୱିଟର, ସୋସିଆଲ ମିଡିଆରେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ। ନମସ୍କାର।